କରି କେମିତି ହେଲ?
ଏ।
ବୋପାଲୋ ଇଁ କରୁଛି। କୋ ପାଣିରେ ଗାଧଉଥିଲ?
ଡେଟଲ ପାଣିରେ।
କଣ ଖାଉଥିଲ?
ଉପମା।
କଣ ପିଉଥିଲ?
ଥମ୍ସଅପ୍।
କୋଉ
ଏ କାଇଁ ପ୍ୟାର ମତେ କଲୁ ରେ, ଭାଙ୍ଗି ଦେଲୁ ରେ ମୋର ମନ।
କହେଲୁ।
ଏ ଭଲ ପାଇବାଟା କାଇଁ ଯେ ମତେ ଶିଖାଲୁ?
ଶିଖାଲୁ।
ଏ ମତେ କେନ୍ତା ଲାଗୁଛେ କାଇଁ ଜାନୁଛୁ?
ଇରେ, ତୁ କେନ୍ତା କେନ୍ତା କହୁଛୁ ରେ?
ଖାଲି ଭୁଲି ଯା ଭୁଲି ଯା ବୋଲି
ଚିଠି ଲେଖୁଛୁ,
ଖାଲି ଭୁଲି ଯା ଭୁଲି ଯା ବୋଲି ଚିଠି ଲେଖୁଛୁ। ଖାଲି ଭୁଲି ଯା ଭୁଲି ଯା ବୋଲି ଚିଠି ଲେଖୁଛୁ।
ଖାଲି ଭୁଲି ଯା ଭୁଲି ଯା ବୋଲି ଚିଠି ଲେଖୁଛୁ।
ହ୍ୟାଲୋ, ହ୍ୟାଲୋ, କଣ ହେଇଛି? କଣ ୟା, କାନ୍ଦୁଛୁ କିଆଁ?
ଏ ବନ୍ଦ କର, ପାଲା ମଞ୍ଚରେ ଫୋନ ତମକୁ କିଏ ସାହସ ଦେଲା?
କଣ?
ଏ ଭାଇ, ବନ୍ଦ କର।
କଣ କାନ୍ଦୁଛୁ କଣ? ଥଣ୍ଡା ମିଜାଜ କଣ ହେଇଛି? କଣ ବାପା ନିଧି ବେହେରା ଝିଅକୁ ନେଇକି ପଳେଇଛି।
ହଁ, କି ଲଜ୍ଜାର କଥା ଆଜ୍ଞା, ଆଙ୍କ ବାପା ଗୋଟା ଝିଅକୁ ନେଇକି ପଳେଇଛି, ରାତି ଅଧରେ ଆଙ୍କ ଘରୁ ଆଜ୍ଞା ଫୋନ ଆଉଛି।
ଏ ତୁ କାନ୍ଦୁଛୁ କିଆଁ ବୋଉ? କାନ୍ଦେ ନା। ଶୁଣ, ଗୋଟେ କାମ କରେ, ବାପା ଯଦି ନିଧି ବେହେରା ଝିଅକୁ ନେଇକି ପଳେଇଛି, ତୁ ତ ଏତେ ସମୟ ଧୈର୍ଯ୍ୟ ଧରି ବସି ପାରିବୁନି କି ରହିପାରିବୁନି। ଗୋଟେ କାମ କରିବୁ, ତୁ ନିଧି ବେହେରା ସାଥିରେ ପଳେଇବୁ।
କଣ? ଏ।
ଏରା କାଟିଦେଲା ରେ।
ଏ ଦିନେ ଦେଖେଇ ଦେଲୁ ରେ ପୁନେଇ ରାତିର ଜହ୍ନ।
ଦିନେ ଦେଖେଇ ଦେଲୁ ରେ ପୁନେଇ ରାତିର ଜହ୍ନ।
ଏଇ ଆଖି ଦେଖୁଥିଲା ରେ ତୋର ଯେ କେତେ ସପନ।
ଏଇ ଆଖି ଦେଖୁଥିଲା ରେ ତୋର ଯେ କେତେ ସପନ।
ଆହା କହିଲି ଯେନ୍ତା ବସାକେ ଗଲା ନା ଚଲି।
କହିଲି ଯେନ୍ତା ବସାକେ ଗଲା ନା ଚଲି।
ଆହା ମୁଇଁ ସେନ୍ତା ତୋ ଗଲି ନା ଚଲି।
ମୁଇଁ ଯେନ୍ତା
ସାଙ୍ଗେ ଗଲି ନ
ମତେ କେନ୍ତା ଲାଗୁଛେ ଯେ ଜାନୁଛୁ?
ସଇ ସଇ।
ଭୁଲି ଯା।
ଭୁଲି ଯା ବୋଲି
ଚିଠି ଲେଖୁଛୁ,
ଖାଲି ଭୁଲି ଯା ଭୁଲି ଯା ବୋଲି
ଚିଠି ଲେଖୁଛୁ।
କ୍ଷମା କରିଦେବେ ଆଜ୍ଞା, ଭୁଲ ଭାଲ।
କଣ କ୍ଷମା କରିବେ କାହାକୁ?
କ୍ଷମା କରିଦେବେ ଆଜ୍ଞା।
ତମେ କଣ କରୁଥିଲ ଭାଇ?
କଥା କଣ କି, ନର୍ତ୍ତକୀ ନୃତ୍ୟ ପରିବେଷଣ କରୁଛି ରାଜସଭା ମଧ୍ୟରେ।
କୋଉଠି ଠିଆ ହେଇଥିଲ?
ଏ ରାଜପ୍ରାସାଦର ମୋତେ ଟିକେ ଆସକତିଆ ଲାଗିଲା ଆଜ୍ଞା। ମୁଁ ଏ ରାଜପ୍ରାସାଦର ପାହିଆ ଭାବି ଆପଣଙ୍କ ଉପରେ ଆଉ
ମୁଁ ଆଜ୍ଞା ପାହିଆ ଭଳିଆ ଦେଖାଯାଉଛି? ମୋ କାନ୍ଧରେ ହାତ ଦେଇକି ଛିଡା ହେଇଛି ନା ରାଜପ୍ରାସାଦର ମୁଁ ଗୋଟେ ପାହିଆ?
ନାଇଁ, କ୍ଷମା କରିଦେବେ ଆଜ୍ଞା, ଭୁଲ ଭାଲ ଆଉ ଏମିତି ହବ
ନାଇଁ ବାଜ।
ଭାଇ।
ଏଇ ଥରକ ପାଇଁ।
ନା।
ଧର ତମ ଝାଞ୍ଜ ଧର ଭାଇ, ତମେ ଘରକୁ ଯା।
ଏଇ ଥରକ ପାଇଁ।
ନା, ଏତେ ବଡ ଭୁଲ କରିଛ ଏ ସଭାରେ, ଏତେ ବଡ ସଭାରେ ତମ ପାଇଁ ମଞ୍ଚରେ ସ୍ଥାନ ନାହିଁ।
ଏଇ ଏଇ, ଶୁଭୁଛି? ଶୁଣ ମା, ହଇଗୋ ହଇଗୋ, ରାଗିଲ କି? ରାଗିଲ କି? ହଉ ରାଗ, ହେଲେ ଭଲ ଲାଗେ ତମ ବାଗ।
ହିରଜ ତୁ ମଙ୍ଗଳା ମାଲୁ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗ ଦୂରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେ ଜନ, ମହାଘୋର ସଙ୍କଟରୁ ଫିଟାଅ ବନ୍ଧନ। ତମ ପାଲାକୁ ଡାଉନ କରିବି।
ତମେ କିଏ?
ଆପଣ ମୋତେ ମଞ୍ଚରୁ ଅପମାନିତ କରି ବେକିଆ ତଣ୍ଟିଆ ଦେଇ ତଡ଼ିଛନ୍ତି, ମାନେ ତମ ପାଲାକୁ ପୋଚରା କରିଦେବି।
ତମକୁ କହିଲି ତମେ ବସାକୁ ଯିବାକୁ, ଏଠି ଗାଇବାକୁ କହିଲି।
ତମ ପାଲାରେ ପାଣି ପୁରେଇ ଦେବି। ବସାକୁ ଗଲେ ପଇସା ମତେ କିଏ ଦବ?
ଏଠି କିଏ ଦବ?
ତାହେଲେ ଏଠିକି ଆସ।
ହଁ?
ମଞ୍ଚକୁ ଆସ।
ମତେ ଆଗୁଆ ପଇସା ଦେଇଦିଅ।
ଆମେ ଜାଣିଛୁ ମାମୁଁ, ତମ ଗୋଟେ ବିଛୁଆତି, ଯୁଆଡେ ଯିବ ସିଆଡେ କୁଣେ ପଳେଇ ଆସ।
ମଞ୍ଚକୁ ଆସ।
ଜୟ ଶ୍ରୀ ହରି। ଆଉ ଏମିତି ଅପମାନିତ କରିବେନି।
ନାଇଁ, ଆଗକୁ ଟ୍ରାଏଲ ହବ।
ଏମିତି ବେକିଆ ତଣ୍ଟିଆ ଦେବେନି।
ନା।
ଏତେ ସୁନ୍ଦରୀ କେମିତି ହେଲ?
ଏ।
ବୋପାଲୋ ଇଁ କରୁଛି। କୋ ପାଣିରେ ଗାଧଉଥିଲ?
ଡେଟଲ ପାଣିରେ।
କଣ ଖାଉଥିଲ?
ଉପମା।
କଣ ପିଉଥିଲ?
ଥମ୍ସଅପ୍।
କୋଉ
ଏ କାଇଁ ପ୍ୟାର ମତେ କଲୁ ରେ, ଭାଙ୍ଗି ଦେଲୁ ରେ ମୋର ମନ।
କାଇଁ ପ୍ୟାର ମତେ କଲୁ ରେ, ଭାଙ୍ଗି ଦେଲୁ ମୋର ମନ।
ଆହା ନାଇଁ ମାଗିଥିଲି।
ଆଜ୍ଞା, ବାଇକର ତାଳ କଟିଲାଣି ୟା ଭିତରେ କେତେବେଳେ?
ତାଳ କଟିନି, ଜ୍ଞାନୀ ବାପା ମାନେ ବସିଛନ୍ତି, ସେମାନେ ବିଚାର କରିବେନି? ଦେଖିବା, ଏଠି ପରୀକ୍ଷା ହେଇଯିବ।
କଣ ତମେ ପରୀକ୍ଷା କରିବ?
ହଁ, ମୁଁ ଗାଇବି।
ତମେ ଗାଇବ?
ମୁଁ ଗାଇବି, ପୁଅ ବାଗେଇକି ବଜେଇ, ମୁଁ ତାଳ ପକେଇବି।
ପୁଅ, ଆମ ଟିକେ ବଜେଇଲୁ ଦେଖି।
ଆହେ। ଏଇରେ, ଏଠି ଭୁଲ କଲୁ।
ହଁ।
କଣ ଭୁଲ ହେଲା?
ମୁଁ ତାଳ ପକେଇଲି, ସେ ପକେଇ ସାରିଲା।
ନାଇଁ, ପଣ୍ଡିତ ମାନେ ଜାଣିଛନ୍ତି କାହାର ଭୁଲ ହଉଛି କାହାର ଠିକ।
ଆହେ। ମୁଁ ତାଳ ପକେଇନି, ସେ ପକେଇ ଦଉଛି ଆଉ ଏଟା ଭୁଲ ସାଙ୍ଗେ।
ଆ ବସ ନା, ମୁଁ ତାଳ ପକେଇନି, ସେ ପକେଇ ଦଉଛି, ବସ।
ଗାଅ, ଗାଅ ସେ।
ଲକ୍ଷ୍ୟ ମୋର ଧୀମନ୍ତ ପଣ୍ଡିତ ବର୍ଗେ କହିଲେ, ବାପା, କନ୍ୟାର ଆଜି ନାମକରଣ କରାଯିବ। ଦାସୀ ଆଜ୍ଞା କନ୍ୟାକୁ ନେଇ ରାଜସଭାରେ ପହଞ୍ଚିଗଲେ। ବସିଛନ୍ତି ବ୍ରାହ୍ମଣମାନେ ଆଜ୍ଞା, କନ୍ୟାକୁ ଦେଖି ଆଜ୍ଞା ଚାହିଁଦେଲେ, ଡାକିଲେ, ରାଣୀମା, ଇଏ ରାଜ୍ୟର ନାମ ହଉଛି ଗୁଣ୍ଡୁରବାଣ।
ଗୁଣ୍ଡୁରବାଣ।
ରାଜାଙ୍କର ନାମ ହଉଛି ଗୁଣ୍ଡିରି ବାକ୍ଷ।
ଗୁଣ୍ଡିରି ବାକ୍ଷ।
ଆପଣଙ୍କର ନାମ ହଉଛି ଚାରୁଦେବୀ।
ଚାରୁଦେବୀ।
ତେଣୁ ତିନି ଜଣଙ୍କ ଠାରୁ ତିନୋଟି ଅକ୍ଷର ଆସିବ, କନ୍ୟାର ତିନି ଅକ୍ଷରର ବାପା ନାମକରଣ କରାଯିବ।
ବାସ୍, ରାଜ୍ୟ।
ରାଜ୍ୟର ନାମ ହେଲା ଆଜ୍ଞା ଗୁଣ୍ଡୁରବାଣ।
ଗୁଣ୍ଡୁରବାଣ।
ପ୍ରଥମ ଅକ୍ଷର ଆସିଲା ରାଜାଙ୍କ ନାମ ହେଲା ଆଜ୍ଞା ଗୁଣ୍ଡିରି ବାକ୍ଷ।
ଗୁ। ଆଜ୍ଞା।
ଦ୍ୱିତୀୟ ଅକ୍ଷର ଆସିଲା ଆଜ୍ଞା ଡି।
ଡି।
ରାଣୀଙ୍କ ନାମ ଆଜ୍ଞା ଚାରୁଦେବୀ।
ପ୍ରଥମ ଅକ୍ଷର।
ପ୍ରଥମ ଅକ୍ଷର ଆସିଲା ଆଜ୍ଞା ଚା। ତିନି ଅକ୍ଷରରେ କନ୍ୟାର ନାମ କରାଗଲା ବାପା, ନାମ ଦିଆଗଲା ଗୁଣ୍ଡିଚା।
ଗୁଣ୍ଡିଚା।
ତେଣୁ ଆଜ୍ଞା ଏ ଗୁଣ୍ଡିଚା ଆଜି ଧୀରେ ଧୀରେ ବଢୁଛି।
କେମିତି ବଢିଲା?
ଗୋଟା ପଦ ଆପଣ ମାନଙ୍କର ଖୋର୍ଦ୍ଧା ଜିଲ୍ଲାର ଗର୍ବ ଆଉ ଗୌରବ କବି ହେଲା ଆଜ୍ଞା ବାଙ୍କନିଧି ଦାସ ପ୍ରମାଣ କଲେ।
ମ୍ୟାଡାମ।
ଇଏ ଗୁଣ୍ଡିଚା ଆଜ୍ଞା ଆଜି ବଢୁଛି।
କେମିତି ବଢିଲା?
ନା ଦିନୁ ନବୀନା କୁମାରୀ ରେ, ଏ ଦିନୁ ନବୀନା କୁମାରୀ ରେ, ସେ ତ ବଢୁଥାଇ ଗେଲେ ଗେଲେ।
ଏ। ଏ।
ଦିନୁ
ନବୀନ କୁମାରୀ ରେ।
ସେ ତ ବଢୁଥାଇ ଗେଲେ
ଗେଲା ଦିନୁ ନବୀନ କୁମାରୀ ରେ।
ହେ ଉଡ଼ିଲା ଦିବସ ଜନ୍ମଦିନ ସେ ତ ଦାସିଏ ହସି ବାସିଲେ।
ହସି ହସି ହସିଲେ ଆରେ ବାବା।
ହସି ହସି ବାସିଲେ। ନେଇ ଶିବ ହାର ପକାଇଲେ
ଏଇଥିବ।
ମାନସିକ ସୁଝାଇ।
ଦିନୁ ଦିନୁ ଦିନୁ।
ନଅଟା ହେଲା ଗୁରୁ ଘର, ଏଇଠି ରଖିବୁ ରେ ପୁଅ ବାଇକ ବନ୍ଧୁ।
ତମର ଦି ଜଣ ଯାକର କଣ ନ
ନହ।
ଆବସ।
ଦିନୁ ନହ।
କହିଲା ଆଜ୍ଞା, ଗୁଣ୍ଡିଚା ଯେତେବେଳେ ମାଲ ବର୍ଷକର ହେଇଯାଇଛି, ଆମେ ଯେମିତି ଆମ ପିଲାକୁ ବର୍ଷକର ହେଇଗଲେ ଆମେ ବର୍ଷ ପୁରାଣୀ କରୁନେ, ଯାହାକୁ ସ୍ୱର୍ଣ୍ଣକ୍ଷେତ୍ର ଦିବସ କହୁଛେ, ବର୍ଷେ ହେଲେ ଶିବ ମନ୍ଦିରକୁ ନେଇକି ବାଳ ପକେଇ ଦଉଛେ, ଲଣ୍ଡା କରିଦଉଛେ।
ହଁ ହଁ
ତେଣୁ ଗୁଣ୍ଡିଚାକୁ ସାଙ୍ଗରେ ନେଇ ଶିବ ମନ୍ଦିରରେ ଲଣ୍ଡା କରି ନେଇ ଆସିଲେ।
ହଉ, ହଉ।
ବଢୁଛି ଆଜ୍ଞା ଗୁଣ୍ଡିଚା।
ହଁ, ହଁ।
ପୁନର୍ବାର ବାଙ୍କନିଧି ଦାସ କହିଲେ।
କଣ କହିଲେ?
ନା ଇଏ ଦେଢ ବରଷର ହୁଅନ୍ତେ କୁମାରୀ ହୁମା
କୁଳି ଦେଇ ଚାଲେ, ହମା କୁଳି ଦେଇ ଚାଲେ, ଆରେ ଭଲ ହମା କୁଳି ଦେଇ ଚାଲେ।
ଦେଢ ବରଷର ହୁଅନ୍ତେ କୁମାରୀ ହୁମା କୁଳି ଦେଇ
ହମା କୁଳି ଦେଇ ଚାଲେ, ଆରେ ଭଲ ହମା କୁଳି ଦେଇ ଚାଲେ।
ଦାସୀ କୋଳେ ବସି ମନେ ହୋଇ ଖୁସି।
ଦାସୀ କୋଳେ ବସି ମନେ
ହୋଇ ଖୁସି। ପାଣି
ଖାଇ ଫୁଲେ ଦିନୁ
ଯେତେବେଳେ ଦେଢ ବର୍ଷ ହେଇଗଲା, ଦାସୀମାନଙ୍କ କୋଳରେ ମାଲ ଖେଳାଲୀଳା କରୁଛନ୍ତି।
ହଁ ହଁ
ନାଇଁ ଅଢେଇ ବରଷେ ବଢେଇ ବୟର ଏ ଘର ସେ
ଘର ବୁଲେ, ଏ ଘର ସେ ଘର ବୁଲେ, ଏ ଘର ସେ ଘର ବୁଲେ।
ଆରେ ଭଲ।
ଏ ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହସ ଦେଇ।
ଲଣ୍ଡ ଭଣ୍ଡ ହୋଇ
ହସ ଦେଇ ଖଣ୍ଡ ଖଣ୍ଡ ଭାଷା
ବୋଲେ ଦିନୁ
ଆହା 4 ବର୍ଷ 4 ମାସ 4 ଦିନେ ବିଦ୍ୟା ଆରମ୍ଭ କରିଲେ।
ବିଦ୍ୟା ଆରମ୍ଭ କରିଲେ।
ବିଦ୍ୟା
ଆରମ୍ଭ କରିଲେ।
ଏ ବୋଲେ ବାଙ୍କନିଧି ହୋଇଗଲା ସିଧି।
ବୋଲେ ବାଙ୍କନିଧି
ହୋଇଗଲା ସିଧି। ଯାହା ଲେଖା ଥିଲା
ଦିନୁ ନବୀନ କୁମାରୀ
ରେ। ଜୟ ରାଜା। ଏଇ କହିଲେ ଆଜ୍ଞା, ଗୁଣ୍ଡିଚା ଆଜି ବଢୁଛି, 4 ବର୍ଷ 4 ମାସ 4 ଦିନରେ ପଦାର୍ପଣ କରିଛି।
ହଁ ହଁ
ଗୁରୁ ଆଶ୍ରମରେ ଆଜ୍ଞା ଛାଡ଼ିଦେଲେ।
ଆଜ୍ଞା ବିଦ୍ୟାକୁ ଅଧ୍ୟୟନ କରୁଛି।
ତାପରେ?
ବୟସ ଆଜ୍ଞା ଧୀରେ ଧୀରେ ବଢିବା ପାଇଁ ଲାଗିଛି।
ଆଜ୍ଞା ଆଜ୍ଞା।
ଯେତେବେଳେ ଆଜ୍ଞା ବୟସ ଧୀରେ ଧୀରେ ବଢିବା ପାଇଁ ଲାଗିଛି, ସେଦିନ ମାଲ ଗୁଣ୍ଡିଚା ଯୌବନରେ ପଦାର୍ପଣ କରିଛି।
ଯୌବନ।
ତାହେଲେ ଯୌବନ ବଡ ଭାଇ କେତେ ବର୍ଷର ଆସୁଛି?
କେତେ ବର୍ଷ?
କେତେ ବର୍ଷରେ?
ପଦଟିଏ ଶ୍ଲୋକ, ସୁନ୍ଦର ଶ୍ଲୋକ କାଳିଦାସ ପ୍ରମାଣ କଲେ।
ବାବା।
ଜାଣିବା କେମିତି ନା ଅଷ୍ଟ ବର୍ଷେ ଭବତ ଗୌରୀ, ନବ ବର୍ଷେ ଚ ରୋହିଣୀ, ଦଶ ବର୍ଷେ ଭବତ
କନ୍ୟା,
ତୋର ଧାର ଯଶୋ।
8 ବର୍ଷର ଝିଅକୁ 9 ବର୍ଷରେ 10 ବର୍ଷରେ 10ରୁ ଅଧିକ ହେଲା
ଗୌରୀ କହିବା, ରୋହିଣୀ କହିବା, କନ୍ୟା କହିବା। ଗୋଟାଏ କନ୍ୟା ରଜସ୍ୱଳା ହୁଏ ବା ଯୌବନରେ ପଦାର୍ପଣ କଲେ। ପ୍ରମାଣ କଲେ କିଏ ସେ?
କିଏ?
ସେଇ ବାଙ୍କନିଧି ଦାସ କହିଲେ ନାୟ ଯୌବନ କାଳରେ ପ୍ରବେଶି ସେ ଇଏ ଘନ କେଶୀ।
ଯୌବନ କାଳରେ ପ୍ରବେଶି ଘନ କେଶୀ।
ଆରେ ଦିନୁ ଦିନ ତନୁ ଶୋଭା ପ୍ରକାଶିଲା।
ବେଶୀ ବେଶୀ ପ୍ରକାଶିଲା, ବେଶୀ ବେଶୀ।
ଆହା ଯୌବନ କାଳରେ
ପ୍ରବେଶି ଘନ କେଶୀ।
କହିଲା ଆଜ୍ଞା ଯୌବନରେ ପଦାର୍ପଣ କରିଛି।
ହଁ ହଁ।
ଯେତେବେଳେ ଯୌବନରେ ପଦାର୍ପଣ କରିଛି, ଗୁରୁ ଆଜ୍ଞା ବିଚାର କଲେ, ଯୌବନ ପ୍ରାପ୍ତା କନ୍ୟାକୁ ଇଏ ଆଶ୍ରମର ଆଜ୍ଞା ସ୍ଥାନ ନାହିଁ।
କଣ? ନାଇଁ, ନାଇଁ।
ସେଦିନ ଗୁଣ୍ଡିଚାକୁ ଆଜ୍ଞା ପଠେଇଦେଲେ। ଗୁଣ୍ଡିଚା ରାଜ୍ୟକୁ ଆସିଛି, ଦେଖିଲା ଆଜ୍ଞା ସମସ୍ତେ ଅଛନ୍ତି, କିନ୍ତୁ ଆଜ୍ଞା ବାପାଙ୍କୁ ଦେଖୁନି।
ମୁଁ ଆଜି ଯାଉଛି ପଚାରିବି ମୋ ମାଙ୍କୁ।
ଗୁଣ୍ଡିଚା ଆଜ୍ଞା ମା ନିକଟରେ ପହଞ୍ଚି ଆଜ୍ଞା ଡାକିଦେଲେ ଚାରୁ ଦେବୀକୁ।
ମା, ମା, ମୁଁ ଆଜି ଆଣି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
ଗୁଣ୍ଡିଚା, ଗୁଣ୍ଡିଚା, କୋଉ କଥା କହିବ?
ମତେ ସତ କହିବ ମା।
କଣ ହେଇଛି ମା?
ଆଜି ପର୍ଯ୍ୟନ୍ତ ମୁଁ ବାପାକୁ ଦେଖି ନାହିଁ। ମୁଁ ଯେତେବେଳେ ଆପଣଙ୍କର ବାପାଙ୍କ ନାଁ କରୁଛି, ଆପଣ ମତେ ମନା କରନ୍ତୁ, ବାପା ନାହାନ୍ତି। ସତ କହ ମା, ମୋ ବାପା କୋଉଠି ଅଛନ୍ତି?
ସେଦିନ ଆଜ୍ଞା ଚାରୁଦେବୀ ବିଚାର କଲେ, କହିଲେ ଝିଅ ମୋର ଜାଣିବାର ବୁଝିବାର ହେଇଗଲାଣି, ଆଉ ତାକୁ ଲୁଚେଇକି କିଛି କାମ ନାହିଁ।
ମା, ମା,
ଡାକିଦେଲେ, କହିଲେ ମାରେ ତୁମ ବାବାଙ୍କୁ ଦେଖିବ?
ସତ କୁହ ମା, ମୋ ବାପା କୋଉଠି ଅଛନ୍ତି?
ଆସ ମୋ ସାଙ୍ଗରେ ତୁମ ବାବାଙ୍କ।